Jay Jagannath friends, welcome to my shorts video, welcome to my YouTube channel Ranjanani ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁନି କି ସର୍ଟସ୍ ଭିଡ଼ିଓ ବି ପୋଷ୍ଟ କରୁନି, ବ୍ଲଗ୍ ଭିଡ଼ିଓ ବି ପୋଷ୍ଟ କରୁନି। ଆପଣମାନେ ଜାଣିଥିବେ, ମୋତେ କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍, କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ତାଙ୍କୁ ମୁଁ କ୍ଷମା ମାଗୁଛି। ତ ଫ୍ରେଣ୍ଡସ୍, ତ 2023 ଷ୍ଟାର୍ଟିଂ ମୋତେ ବହୁତ ସୁଖ ସୁଖ ଜୀବନ ଦେଇଥିଲା। ତ ମୋ ଜୀବନରେ ନୂଆ ପରିବର୍ତ୍ତନ ହେଇଥିଲା। ତ 2023 ଲାଷ୍ଟ ମୋତେ ବହୁତ କନ୍ଦେଇଛି, ବହୁତ ଦୁଃଖ ଦେଇଛି। 2024 ବି ମୋତେ ବହୁତ କଷ୍ଟ ଦେଇଛି। ତ କ'ଣ କହିବି, କହିବା ପାଇଁ ତ ମୋ ପାଟିରେ ଭାଷା ହିଁ ନାହିଁ। ତ ଏତିକି ଜାଣିଥାନ୍ତୁ, କିଛି ମୋ ଲାଇଫ୍ରେ ଘଟିଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ପୋଷ୍ଟ କରିପାରୁନଥିଲି। ତ ଯେହେତୁ ଆପଣମାନେ ୟୁଟ୍ୟୁବ୍ ଫ୍ୟାମିଲି, ବହୁତ ଦିନ ଆଗରୁ ଭାବୁଛି କି ଆପଣମାନଙ୍କୁ ଜଣେଇବି ଜଣେଇବି ବୋଲି, ତ ଜଣେଇ ପାରୁନଥିଲି। ତ ଆଜି ସେ ବେଳ ଆସିଛି, ତ ମୁଁ ଭିଡ଼ିଓଟି ବନେଇଛି। ତ ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ଅପେକ୍ଷାର ଅନ୍ତ ଘଟିଛି, 500 ବର୍ଷ ପରେ ଅଯୋଧ୍ୟାକୁ ରାମ ଫେରିଛନ୍ତି, ତ ସେଇ ଅବସରରେ ମୁଁ ଆଜି ଭିଡ଼ିଓଟି ବନାଉଛି ପ୍ରଥମାଷ୍ଟମୀ। ଜୟ ଶ୍ରୀରାମ। ତ ଘରେ ବସି ଦୀପ ଜାଳନ୍ତୁ, ରାମଙ୍କୁ ପୂଜା କରନ୍ତୁ, ତ ଶୁଭକାମନା ମନାସନ୍ତୁ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ତ ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ମୁଁ ଆଶା କରିବି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ମୋତେ ଆପଣମାନଙ୍କ ସପୋର୍ଟେଡ଼ ଦରକାର, କିଛି ଦିନ ସମୟ ଦରକାର। ମୁଁ କିଛି ନା କିଛି ବହୁତ ସାରା ଭିଡ଼ିଓ ଅଛି ଯେହେତୁ ମୁଁ ପୋଷ୍ଟ କରିନି, ପୋଷ୍ଟ କରିବି। ତ ସମୟ ନା ଏମିତି ଆସେ ଯେ କିଛି କରିବାକୁ ଇଚ୍ଛା ଥିଲେ ବି କରିପାରି ହୁଏନି, କାହିଁକି ନା ସମୟ ନେଇକି କାହାକୁ ଠିଆ କ'ଣ କରିଦିଏ, ସେଇଟା ନିଜେ ବି ଜାଣି ହୁଏନି। ତ ମୋ ଜୀବନରେ କଷ୍ଟ ହେଇଥିବା ଦୁଃଖ ଗୁଡ଼ାକ ଯେମିତି ଆଉ କାହା ଜୀବନରେ ନ ଆସୁ, ତ ମୋତେ ସେଥିପାଇଁ କିଛି ଭଲ ଲାଗୁନଥିଲା। ତ ଏତିକି କହିବାର ଥିଲା। ତ ମୁଁ ଆଗକୁ ଭିଡ଼ିଓ ପୋଷ୍ଟ କରିବି, ତ ମୋତେ ସପୋର୍ଟେଡ଼ କରିବେ ଯେମିତି ଆଗରୁ କରୁଥିଲେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।